ହାଏ, ମୁଁ ଅନିତା। ଆଜି ଆମେ ଗୋଟେ ଚିକେନର ଭିଡ଼ିଓ କରିବା। ମିଟ୍ ମସଲା କିଛି ପକାଉଛି, ଗରମ ମସଲା ପକାଇଲି। ଭଲ ଭାବେ ଗୋଳାଇ ନେବା। ଅଦା ରସୁଣ ପେଷ୍ଟ ଦେଲି, ଭଲ ଭାବେ ଗୋଳାଇ ନେଲି। ଡାଲଚିନି, ଲବଙ୍ଗ, ଗୁଜୁରାତି, ଲଙ୍କା ଗୁଣ୍ଡ ଦେଲି। ସ୍ୱାଦ ଅନୁସାରେ ସଲ୍ଟ ନେଲି, ଭଲ ଭାବେ ଗୋଳାଇ ନେଲି। ସଲ୍ଟ ଅଳ୍ପ ନେଇଛି, କାରଣ ମସଲାରେ ଦେବି ବୋଲି। ଭଲ ଭାବେ କୁଟି ନେବା। ଏବେ ଆମେ କୁଟିଥିବା ଅଳ୍ପ ଗୁଣ୍ଡ ଦେବା। ଅଏଲ୍ ଦେଲି, ଅଳ୍ପ ଚିନି ଦେବା କଲର୍ ପାଇଁ। ହେଇଗଲାଣି ତ ଏବେ ଆମେ ତେଜପତ୍ର ପକାଇବା। ଆମେ ଡାଲଚିନି ଆଉ ମରିଚ ଏସବୁ ଗୋଟା ନେଇଯାଇଛି, ପକାଇଦେବା। ଗୁଜୁରାତି ପକାଇଛି, ଲବଙ୍ଗ ପକାଇଛି। ଏବେ ପିଆଜ ଦେବା। ପିଆଜକୁ ରେଡ଼୍ ପର୍ଯ୍ୟନ୍ତ ଭାଜିବା। ଅଳ୍ପ ଲୁଣ ନେବା। ଅଳ୍ପ ଲୁଣ ଦେବା ଦ୍ୱାରା ପିଆଜ ଶୀଘ୍ର ମଉଳିଯିବ, ପିଆଜ ଶୀଘ୍ର ହେଇଯିବ। ଏବେ ଆମେ ଚିକେନ୍ ହେଇଯିବ। ଏବେ ଆମେ ଚିକେନ୍ ଦେବା। ମୁଁ ମସଲା ଦେଉନାହିଁ, କେବଳ ପିଆଜରେ କରୁଛି, କାହିଁକିନା ମୁଁ ଚିକେନ୍ର ମସଲା ସବୁ ଗୋଳେଇ ନେଇଥିଲି। ଦେଖନ୍ତୁ, ମୁଁ କେମିତି ବିନା ମସଲା ଫ୍ରାଏରେ ଚିକେନ୍ କରିବି। ଭଲ ଭାବେ ଫ୍ରାଏ କରିନେବା। ହଳଦୀ ଦେବା, ମିଟ୍ ମସଲା ଦେବା, ଧନିଆ ପାଉଡ଼ର ଦେଲି, ମିକ୍ସ କରିନେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର ଚିକେନ୍ ତରକାରୀ। ଗ୍ରେଭି ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଗରମ ମସଲା ପକାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।